କରୋନା ଭୂତାଣୁ ମହାମାରୀ ସାରା ବିଶ୍ୱରେ କାୟା ବିସ୍ତାର କରିଚାଲିଥିବା ବେଳେ ଆଉ ଗୋଟିଏ ବିପଦ ସାରା ବିଶ୍ୱକୁ ଆକ୍ରାନ୍ତ କରିବାକୁ ବସିଛି। ବିଶ୍ୱର ବିଭିନ୍ନ ସ୍ଥାନରେ ସନ୍ଦେହଜନକ ବିହନ ପ୍ୟାକେଟ୍ ଯାହାକି ବର୍ତ୍ତମାନ ସମୟରେ ମିଳୁଥିବା ଜଣାପଡ଼ିଛି। ଆଉ ଏ ପ୍ୟାକେଟ୍ କେଉଁଠୁ ଆସୁଛି ଏବଂ କିଏ ପଠାଉଛି ତାହା ଜଣାପଡ଼ୁନି। ତେବେ ପରିବେଶ ଆଉ କୃଷି ପ୍ରତି ଏହା ସାଂଘାତିକ ବିପଦ ସୃଷ୍ଟି କରିପାରେ। ଦେଖନ୍ତୁ ଏହି ରିପୋର୍ଟ।
କାହା ଘରକୁ ବି ଆସିପାରେ ଏକ ଅଜଣା ବିହନ ଭରା ପାର୍ସଲ। ଆଉ ଏହି ବିହନ ପାର୍ସଲ ପହଞ୍ଚୁଛି ଚାଷୀର ଘରେ। ବିହନ ପାର୍ସଲ ଦେଖି ଖୁସି ହୋଇ ଯଦି ଚାଷୀ ଏହାକୁ ନିଜ ଜମିରେ ବୁଣିଦିଏ, ତେବେ କଥା ସରିଲା। ବର୍ଷ ବର୍ଷ ଯାଏ ସେ ଜମିରେ ଆଉ କିଛି ଚାଷ ହେବନି। ଏବେ ଏଭଳି ଏକ ଭୟ ଚାରିଆଡ଼େ ଗ୍ରାସିବାରେ ଲାଗିଛି। ଏନେଇ କେନ୍ଦ୍ର କୃଷି ମନ୍ତ୍ରାଳୟ ସବୁ ରାଜ୍ୟ ସରକାରଙ୍କୁ ସତର୍କ କରାଇ ଦେଇଛନ୍ତି। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, America, Canada, London, New Zealand, Japan ଓ କିଛି ୟୁରୋପୀୟ ଦେଶରେ ଏଭଳି ପାର୍ସଲ ପହଞ୍ଚୁଛି। ସେପଟେ କେନ୍ଦ୍ର ସରକାରଙ୍କ ସତର୍କବାଣୀ ପରେ ଓଡ଼ିଶା ସରକାର ମଧ୍ୟ ସବୁ ଜିଲ୍ଲାର କୃଷି ଅଧିକାରୀମାନଙ୍କୁ ସତର୍କ କରାଇଛନ୍ତି।
ଭାରତ ସରକାରଙ୍କ ଦ୍ୱାରା ଏକ ନୋଟିଫିକେସନ୍ ହେଇଛି, ସମସ୍ତ ରାଜ୍ୟର Agriculture Department and National Seeds Corporation, ସମସ୍ତ ରାଜ୍ୟର ସିଡ୍ସ କର୍ପୋରେସନକୁ ନିର୍ଦ୍ଦେଶ ଦିଆଯାଇଛି ଯେ ଭାରତବର୍ଷକୁ ବିଭିନ୍ନ ପ୍ରକାର ପାର୍ସଲ ସିଡ୍ସ, ଯାହା ପାର୍ସଲ ମାଧ୍ୟମରେ କିଛି ବିହନ ଭାରତ ଦେଶରେ ପ୍ରବେଶ କରିସାରିଛି। ତେଣୁ ସମସ୍ତ ଚାଷୀ କୂଳକୁ ଆମେ ସଚେତନ କରିବାକୁ ଚାହୁଁଛୁ, ଯେଉଁ ପାର୍ସଲ ସିଡ୍ସ ଯଦି କୌଣସି ସରକାରଙ୍କର ସାର୍ଟିଫିକେସନ୍ ଏଜେନ୍ସି ଦ୍ୱାରା ଯଦି ତାହାକୁ ପ୍ରମାଣ କରାଯାଇ ନାହିଁ, ସେଭଳି ସିଡ୍ସକୁ ସେମାନେ ଯେପରି ଭାବରେ ୟୁଜ୍ କରିବେ ନାହିଁ। କୌଣସି ଡିଲର କିମ୍ବା କୌଣସି ଅର୍ଗାନାଇଜେସନ୍ ଯଦି ଏଇଟା ଦିଏ, ତାହେଲେ ଇମିଡ଼ିଏଟଲି ନିକଟସ୍ଥ ମୁଁ ଏଗ୍ରିକଲଚର ଡିପାର୍ଟମେଣ୍ଟର ଅଫିସରଙ୍କୁ ସେଇଟା ଜଣାଇବେ ଏବଂ ଜିଲ୍ଲା ପ୍ରଶାସନକୁ ଜଣାଇଲେ ଅନ୍ତତଃ ପକ୍ଷେ ଚାଷୀ କୂଳ ଏଥିରେ ବଞ୍ଚିପାରିବେ।
ଗତ କିଛି ମାସ ମଧ୍ୟରେ ସାରା ବିଶ୍ୱରେ ଏମିତି ହଜାର ହଜାର ବିହନ ପ୍ୟାକେଟ୍ ଧରାଯାଇଛି। ଆମେରିକା କୃଷି ବିଭାଗ ଏହାକୁ ବ୍ରସିଂ ସ୍କାମ୍ ଓ ଏଗ୍ରିକଲଚରାଲ ସ୍ମଗଲିଂ ବୋଲି କହୁଛି। ଏହି ମଞ୍ଜି ଅସ୍ୱାଭାବିକ ଭାବେ ଫସଲରେ ରୋଗ ସୃଷ୍ଟି କରିବା ଆଶଙ୍କା ରହିଛି। ଏପରିକି ପରିବେଶ, କୃଷି ଓ ଜାତୀୟ ସୁରକ୍ଷା ପ୍ରତି ମଧ୍ୟ ବିପଦ ସୃଷ୍ଟି କରିପାରେ ବୋଲି ଆଶଙ୍କା କରାଯାଉଛି।
ଏଭଳି ଜିନିଷ କୃଷି କ୍ଷେତ୍ରରେ ଉପଯୋଗ ହେଲେ କୃଷି ଉତ୍ପାଦନ ପ୍ରତି ବିପଦ ସୃଷ୍ଟି କରିପାରେ। ଏଭଳି ଏକ ପରିସ୍ଥିତିର ସମ୍ଭାବନା ଥିବା ଦୃଷ୍ଟିରୁ Ministry of Agriculture and Farmers Welfare, Government of India ପ୍ରତି ରାଜ୍ୟର କୃଷି ବିଭାଗ ଓ ବିଭିନ୍ନ କୃଷି ବିଶ୍ୱବିଦ୍ୟାଳୟ ଓ ତତ୍ସଂଲଗ୍ନ ସଂସ୍ଥାକୁ ଏକ ଚିଠି ମାଧ୍ୟମରେ ସତର୍କ କରାଯାଇଛନ୍ତି ଯେ ଏପରି ଏକ ଅନନୋନ୍ ସିଡ୍ ପାର୍ସଲ ଯଦି ଆସୁଥିବ, ତେବେ ଆଦୌ ଗ୍ରହଣ ନ କରିବା ପାଇଁ।
ଚୀନ ପକ୍ଷରୁ ଏଭଳି ବିହନ ସାରା ବିଶ୍ୱକୁ ପଠାଯାଉଛି ବୋଲି କେତେକ ସନ୍ଦେହ ପ୍ରକାଶ କରୁଥିବା ବେଳେ ଏନେଇ କିଛି ସ୍ପଷ୍ଟ ହୋଇନାହିଁ। ଆମେରିକା ଓ ୟୁରୋପୀୟ ଦେଶଗୁଡ଼ିକ ମଧ୍ୟ ଏହା ଚୀନରୁ ଆସିଛି ବୋଲି ସନ୍ଦେହ ପ୍ରକାଶ କରୁଛନ୍ତି। କୋରାପୁଟରୁ ରଞ୍ଜନ ସାହୁଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।